ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଚାରିଚକିଆ ଯାନ ବ୍ୟବହାର କରୁଛନ୍ତି କି? ତାହେଲେ ସତର୍କ ହେଇଯାଆନ୍ତୁ। ଆଜି ମଧ୍ୟରାତ୍ରିରୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଛନ୍ତି ଫାସ୍ଟ୍ୟାଗ୍। ଯଦି ଆପଣ ଫାସ୍ଟ୍ୟାଗ୍ ଆପଣଙ୍କ ଗାଡ଼ିରେ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦୁଇଗୁଣା ଦେବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ଫାସ୍ଟ୍ୟାଗ୍ କ'ଣ। ଫାସ୍ଟ୍ୟାଗ୍ ରେଡ଼ିଓ ଫ୍ରିକ୍ୱେନ୍ସି ଆଧାରିତ ଗୋଟିଏ କନସେପ୍ଟ, ଯେଉଁଥିରେ କି ଆପଣଙ୍କ ଗାଡ଼ି ଯେମିତି ଟୋଲ୍ ପ୍ଲାଜା ପାଖକୁ ଯାଉଛି, ଆପଣଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଅଟୋମେଟିକ୍ ପଇସା ପୈଠ ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ଆପଣଙ୍କ ଗାଡ଼ିରେ ଯଦି ନ ଲାଗୁଛି, ତାହେଲେ ଆପଣଙ୍କୁ ଦୁଇଗୁଣା ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଆପଣ ଯଦି ଆପଣଙ୍କ M4 ବା N4 ଯାନରେ ଫାସ୍ଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିକଟସ୍ଥ ଟୋଲ୍ ପ୍ଲାଜାକୁ ଯାଇକି ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଗାଡ଼ିରେ ଏହାକୁ ଲଗାଇ ପାରିବେ। ତେବେ ଫାସ୍ଟ୍ୟାଗ୍ ସମୟସୀମାକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ବ୍ୟୁରୋରୁ ମୁଁ ଶ୍ରୀରାଜ, ଓଡ଼ିଶା ଟ୍ରାଇନ୍।